ଆରେ ସମିତି ଭାଇ, ତମେ ଏଠି ଏମିତି କାହିଁ ବସିଛ?
ଇଏ ଲିପୁ, ହଁ, ଆରେ ତୁ ଏତିକି ବଡ଼ ଥିଲୁ, ଏତେ ବଡ଼ ହେଇଗଲୁନି? ହଁ, ତୋର ନିଶ ଦାଢ଼ି ବି ହେଇଗଲାନି? ହଁ, ତୁ ଏତେ ବଡ଼ ହେଇଗଲୁନି ଏଇ କିଛି ଦିନରେ? ହଁ।
ଭାଇ, ମୁଁ ଛୋଟବେଳୁ ତମ ଲଭ୍ ଷ୍ଟୋରି ଶୁଣି ଶୁଣି ଛୋଟରୁ ବଡ଼ ହେଇଛି, ଆଉ ମୋ ଲଭ୍ ଷ୍ଟୋରିର ଆଦର୍ଶ ହେଉଛ ତମେ ଆଉ ଶ୍ରାବଣୀ ଦେବୀ।
ହଁ? କ'ଣ କହିଲୁ? ତୁ ଲଭ୍ କରୁଛୁ? ହଁ? ତୁ ଲଭ୍ କରୁଛୁ? କର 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 କର, ଭଲସେ କର, ଭଲସେ କର। ହେଲେ ମନେ ରଖ, ଲଭ୍ର ଅନ୍ତ, ଲଭ୍ର ଅନ୍ତ ଧୋକାରେ, ଲଭ୍ର ଅନ୍ତ ଧୋକାରେ, ଲଭ୍ର ଅନ୍ତ, ଲଭ୍ର ଅନ୍ତ ଧୋକାରେ।
ଭାଇ, ତମେ ଏତେ ପିଉଛ କାହିଁ କହିଲ? ତମେ ତ ବରଦାସ୍ତ କରିପାରୁନ।
କ'ଣ କହିଲୁ? ମୁଁ ବରଦାସ୍ତ କରିବା ପାଇଁ ପିଉଛି? ନାଇଁ ରେ, ନାଇଁ ରେ ବାବା, ମୁଁ ବରଦାସ୍ତ କରିବା ପାଇଁ ପିଉନି। ମୁଁ ତ ପିଉଛି ଟିକେ ଶାନ୍ତିରେ ରାତିଟା କାଟିବା ପାଇଁ, ଟିକେ ଶାନ୍ତିରେ ଶାନ୍ତିରେ ଟିକେ ଶୋଇବା ପାଇଁ। ମୁଁ ବରଦାସ୍ତ କରିବା ପାଇଁ ମୁଁ ପିଉନି।
ଭାଇ, ମୁଁ ତମକୁ କେବେ ଅପମାନ କରିବାକୁ ଚାହୁଁନି, କିନ୍ତୁ ତମ ଭଳି ମୋ ଲଭ୍ ଷ୍ଟୋରିର କେବେ ଦର୍ଦନାକ ଅନ୍ତ ଘଟିବ।
ଭୁଲ, ଟୋଟାଲି ଭୁଲ। ସବୁ ଭଲ ପାଇବାର ଅନ୍ତ, ସବୁ ଭଲ ପାଇବାର ଅନ୍ତ ଦୁଃଖରେ, କଷ୍ଟରେ। ତୁ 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 ଶୁଣିପାରିବୁ? ତୁ ଶୁଣିପାରିବୁ ମୋ ପ୍ରେମ ଭରା କାହାଣୀକୁ? ମୋ ଛାତିରେ ଜଳୁଥିବା ନିଆଁକୁ ତୁ ଦେଖିପାରିବୁ? ହଁ? ଶୁଣିପାରିବୁ? ଶୁଣିପାରିବୁ ତୁ ମୋ ପ୍ରେମ ଭରା କାହାଣୀକୁ? ଶୁଣ, ଶୁଣ ମୋ ପ୍ରେମ ଭରା କାହାଣୀକୁ।
ବୋଉ, ମୁଁ କଲେଜ ଯାଉଛି।
କଣ ହେଲା?
ଦେଖୁନ, ଠିକ କଲେଜ ଯିବା ଟାଇମରେ ହିଁ ଆକୁ ଖରାପ ହବାର ଅଛି।
ର ର ର, ମୁଁ ଦେଖୁଛି। ଆଚ୍ଛା ଶ୍ରାବଣୀ, ତୁ କଣ ଆଜି ଏତେ ସୁନ୍ଦର ଦେଖାଯାଉଛୁ?
ଏ ଦୁଷ୍ଟ, ଚୁପଚାପ ସେଟା ଦେଖିକି କାମ କର, ବୁଝିଲ?
ଆରେ ନ ଦେଖିବି ମୁଁ କାମ କରିପାରିବି, ବୁଝିପାରିଲୁ? ବୁଝିପାରିଲୁ ତ? ଆ
କଣ ହେଲା? ଦେଖି ଦେଖି କହୁଥିଲି ନା ଦେଖି କାମ କର ବୋଲି।
ଆରେ ଇଏ ମୋର ସବୁଠୁ ମଜବୁତ ଆଙ୍ଗୁଳି, ଜଷ୍ଟ ଟିକେ କଟି ଯାଇଛି, ଠିକ ହେଇଯିବ ନା?
ଆରେ ମୂର୍ଖ, ସବୁଠୁ ମଜବୁତ ଆଙ୍ଗୁଳି ଏଇଟା ନୁହେଁ। ସବୁଠୁ ମଜବୁତ ଆଙ୍ଗୁଳି ହଉଛି ଆମର ଥମ୍। ଆମ ହାତ ପାପୁଲିର ସବୁଠୁ ମଜବୁତ ଆଙ୍ଗୁଳି ହଉଛି ଆମ ହାତର ଥମ୍, ଆଉ ସବୁଠୁ ଡିଫରେଣ୍ଟ ବି।
ସତରେ?
ହଁ, ସତରେ।
ଆଉ କଣ ଡିଫରେଣ୍ଟ କହିଲୁ?
ହଁ, ତମେ ସବୁ ପୁଅଙ୍କ ଠାରୁ ତମେ ହଉଛ ଡିଫରେଣ୍ଟ, ଆଉ ମୋ ପାଇଁ ମୋ ଥମ୍ ଫିଙ୍ଗର।
ସତ?
ହଁ।
ଲାଗୁଛି ବାୟୋଲୋଜି ଉପରେ ତୋର ବହୁତ ନଲେଜ ନା?
ହୁଁ, ମୋ ଫେଭରେଟ ଟପିକ ସେଟା।
ଆଚ୍ଛା ଠିକ ଅଛି, ଚାଲ ଯିବା, ବହୁତ ଟାଇମ୍ ହେଇଗଲାଣି, ହେଲା।
ସମୁ, ସମୁ,
ପାଗିଳି କୁଆଡ଼େ ଆସିଲାନି ନା, ମୋ ମୁଣ୍ଡଟାକୁ ଖାଇବ। କ'ଣ ହେଲା? କ'ଣ ପାଇଁ ଡାକୁଛୁ?
ଆସ ନା, ବୁଲିଯିବା, ଆସ।
ଏ ମୁଁ ଏବେ ଯାଇପାରିବିନି, ଦେଖୁଛୁ କାମ କରୁଛି, ଏ ବୁଲିଯିବ ଏବେ। ମୁଁ ଏବେ ଯାଇପାରିବିନି, ତୁ ଯା।
ଆସ ନା, ଆସ, ପ୍ଲିଜ ପ୍ଲିଜ, ବୁଲିଯିବା, ଆସ। ଆସ ନା।
ଏଇଟା ଟୋଟାଲ ମତେ ରଖିବା ହିଁ ଦବନି ତ। କ'ଣ ହେଲା? କ'ଣ ପାଇଁ ଏତେ ଚିଲଉଛୁ କହିଲୁ? ହଁ, କ'ଣ ପାଇଁ ଏତେ ଚିଲଉଛୁ?
ବସ ଏଇଠି ବସ।
କ'ଣ ହେଲା କହୁନୁ?
ବସ ନା।
କ'ଣ ହେଲା?
ସୋମୁ, I love you.
ଦେଖ ଶ୍ରାବଣୀ, ମତେ ଆଉ ଏସବୁ କିଛି ଠିକ୍ ଲାଗୁନି। ଚାଲ ଆମେ ଗୋଟେ କାମ କରିବା, ଆମେ ଅଲଗା ହେଇଯିବା।
ଦେଖି ଦେଖି, ତମ ଦେହ ପା ସବୁ ଠିକ ଅଛି ତ? ମତେ ଲାଗୁଛି ଖରାରେ କାମ କରି କରି ତମ ମୁଣ୍ଡ ଖରାପ ହେଇଗଲାଣି, ସେଥିଲାଗି ଏମିତି ଓଲଟା ପଲଟା କଥାବାର୍ତ୍ତା କରୁଛ।
ଆରେ ମୁଁ ସିରିୟସଲି କହୁଛି, ଆମେ ଅଲଗା ହେଇଯାଇଟା ହିଁ ଭଲ ହବ। ତୁ ତ ଜାଣିଛୁ ତମ ଘର ଲୋକ ମୋତେ ଆଦୌ ପସନ୍ଦ କରନ୍ତି ନାହିଁ। ସେମାନେ ଆମକୁ କେବେ ହେଲେ ଏକାଠି ହେବା ପାଇଁ ଦେବେନି। ତ ସବୁଠୁ ଭଲ ହବ ଆମେ ଆଜିଠୁ ହିଁ ଅଲଗା ହେଇଯିବା।
ଆରେ ମେଣ୍ଟାଲ, ତମେ ସେଥିପାଇଁ କାହିଁକି ଏତେ ଓଭର ଥିଙ୍କ କରୁଛ କହିଲ? ଆମ ଘର ଲୋକ କେମିତି ରାଜି ହେବେ ସେ କଥା ମୁଁ ବୁଝିବି, ଆଉ ତମେ ସେଥିପାଇଁ ଟେନସନ ହବା ବିଲକୁଲ ଦରକାର ନାହିଁ।
ଟେନସନ୍ ନେବିନି? କେମିତି ଟେନସନ୍ ନେବିନି କହିଲୁ? ମୋ ପାଖରେ କ'ଣ ଅଛି? ଖାଲି ପାଠ ଦି ଅକ୍ଷର ପଢ଼ିଛି ନା, ମୋ ପାଖରେ ଭଲ ଘର ଖଣ୍ଡେ ଅଛି ନା ଗୋଟେ ଚାକିରି ଅଛି। ଆଉ ଏମିତି ଗୋଟେ ପୁଅ ସହିତ ତୋତେ କ'ଣ ପାଇଁ ତମ ଘର ଲୋକ ମ୍ୟାରେଜ କରେଇବେ କହିଲୁ?
ଆରେ ବାବା, ତମେ ମ୍ୟାରେଜ ପାଇଁ ଏତେ ୱରିଡ୍ ହୁଅନି। ମୁଁ ତମକୁ କଥା ଦଉଛି, ମୁଁ କେବଳ ତମକୁ ହିଁ ମ୍ୟାରେଜ କରିବି। ଆଉ ଯଦି ଆମ ଘର ଲୋକ ରାଜି ବି ନ ହୁଅନ୍ତି ନା, ମୁଁ ତମ ପାଇଁ ଆମ ଘର ଲୋକଙ୍କୁ ବି ଛାଡ଼ିଦେବି। ଆଉ ଯଦି ସେମିତି ବି ନ ହୁଏ ନା, ମୁଁ ସୁସାଇଡ୍ କରିଦେବି ପଛେ, ଆଉ କୋଉ ପୁଅକୁ କେବେ ବାହାବିନି।
କ'ଣ କହିଲୁ? ସୁଇସାଇଡ୍ କରିଦେବୁ? ହଁ, ସେମିତି କିଛି ବି କରିବୁନି। ଆମେ ଦି ଜଣ ମିଶି କିଛି ଗୋଟେ ଉପାୟ ବାହାର କରିବା, ହେଲା? ଆଉ ତୁ ଦେଖିବୁ ଆମ ମ୍ୟାରେଜ ପୁରା ଧୁମଧାମରେ ହବ, କାରଣ ଆମ ଭଲ ପାଇବା ଉପରେ ମୋର ପୁରା ଭରସା ଅଛି। ହେଲେ ସୁଇସାଇଡ୍ କରିଦେବ, ହେଲା? କିଛି ବି ସେମିତି କରିବୁନି, ବୁଝିପାରୁଛୁ ନା? କାରଣ ତୋ ପାଇଁ ମୁଁ ବଞ୍ଚିଛି। ସେମିତି ମୋ କଥା ଟିକେ ଭାବିବୁ, କିଛି ବି କରିବୁନି, ହେଲା? ଆସ, ଆଇ ଯିବା, ବହୁତ ଲେଟ୍ ହେଲାନି।
ବାପା, ଚା ନିଅ।
ରଖ ମା।
ବାପା, ମୋ ରେଜଲ୍ଟ ଆସିଯାଇଛି।
କେବେରେ ମା?
ଗତକାଲି ଆସିଛି, ଆଉ ମୁଁ ଫାର୍ଷ୍ଟ କ୍ଲାସ୍ ପାଇଛି।
ସବୁ ଈଶ୍ୱରଙ୍କ ଇଚ୍ଛା ମା। ଈଶ୍ୱରଙ୍କୁ ମୋର କୋଟି କୋଟି ଜୁହାର ମା।
ବାପା, ମୁଁ ଆଗକୁ ପଢ଼ିବା ପାଇଁ ଚାହୁଁଛି, ଆଉ ସେଥିପାଇଁ ସହର ଯିବାକୁ ପଡ଼ିବ।
ନାଇଁ ରେ ମା, ମୁଁ ତୋତେ ଆଉ ପଢ଼େଇ ପାରିବି ନାହିଁ। ସମ୍ବଳ ଆମର କାହିଁ ମା? ଏଣିକି ତୋତେ ଗୋଟେ ଚାକିରିଆ ପୁଅ ଦେଖି ବାହାଘର କରିଦେଲେ ମୁଁ ଚିନ୍ତାରୁ ମୁକ୍ତ ହେବି।
କଣ କହୁଛ ବାପା? ତା ମାନେ ଯଦି ମୁଁ ସ୍ୱପ୍ନ ଦେଖିଛି ସେ ସବୁ ସତ ହବନି ଆଉ ସବୁ ଅଧୁରା ରହିଯିବ? ଏତେ ପାଠ ପଢି ଲାଭ କଣ?
ସବୁ ଈଶ୍ୱରଙ୍କ ଇଚ୍ଛା ମା। ଜାଣିବୁ ତୋ ଭାଗ୍ୟରେ ଏତିକି ଥିଲା ମା।
ସମିତ, ଆମେ ଏମିତି କେତେ ଦୂର ଯାଏଁ ଯିବା?
ଯେତେ ଦିନ ଯାଏ ତୁ ମୋ ସାଥିରେ ଥିବୁ, ମୁଁ ଏମିତି ତୋ ମୁହଁକୁ ଚାହିଁ ଚାହିଁ ମୋ ଜୀବନ ନଦୀଟା ପାର ହେଇଯିବି।
ସମିତ, ମୁଁ ଚାହୁଁଛି ଏମିତି ତମ ଡଙ୍ଗାରେ ବସି ଭାସିଯିବାକୁ ବହୁତ ଦୂରକୁ, ସେ ପାହାଡ଼ ସେ ପାଖକୁ, ନା ନା, ତାଠୁ ବି ଦୂରକୁ। କିନ୍ତୁ ଡର ଲାଗୁଛି ମତେ, କେତେବେଳେ ଯଦି ଏଇ ଢେଉ ଗୁଡ଼ିକ ଆସି ଆମ ଡଙ୍ଗାରେ ବାଡ଼େଇ ହେଇ ପାଣି ଭର୍ତ୍ତି କରିଦେବେନି ତ? କେତେବେଳେ ଯଦି ଆମର କୋଉ ଗଣ୍ଡରେ କାତ ପାଇବନି ଆଉ ଆମେ ଏକଲା ହେଇଯିବା?
ଆଲୋ ପାଗିଳି, ତୋ ସମିତ ତୋ ପାଖରେ ଅଛି ନା? ତୋ ସମିତ ତୋ ପାଖରେ ଥିବା ଯାଏ ନା କିଛି ପ୍ରୋବ୍ଲେମ ହବନି। ଆଉ ଏ ନଦୀର ଢେଉ କ'ଣ, ଯଦି ସମୁଦ୍ରର ଢେଉ ବି ଆସିବ ନା, ତାହେଲେ ଆମକୁ କେବେ ଅଲଗା କରିପାରିବନି।
ମୋ ସମିତ ଉପରେ ମୋର ପୁରା ଭରସା ଅଛି, ସେ ଥିବା ଯାଏଁ ମୋର କିଛି ପ୍ରୋବ୍ଲେମ ହବନି। କିନ୍ତୁ ଗୋଟେ କଥା ଭଲ ଲାଗୁନି, ଆସନ୍ତାକାଲି ମୋ କଲେଜର ଶେଷ ଦିନ, ତାପରେ ବୋଧେ ମୋ ବସ୍ତାନି ବନ୍ଧା ହେଇଯିବ ଆଉ ମୁଁ ପାଠ ପଢ଼ି ପାରିବିନି।
କ'ଣ କହିଲୁ? ବସ୍ତାନି ବନ୍ଧା ହେଇଯିବ? କ'ଣ ପାଇଁ ତୁ ପାଠ ପଢି ପାରିବୁନି?
ଗତକାଲି ବାପାଙ୍କ ସହିତ କଥା ହଉଥିଲି ପାଠ ପଢ଼ିବା ବିଷୟରେ, ଆଉ ସେ ମନା କରୁଛନ୍ତି ଆଗକୁ ପାଠ ପଢ଼ିବା ପାଇଁ, କାରଣ ଆଗକୁ ପାଠ ପଢ଼ିବା ପାଇଁ ବହୁତ ଟଙ୍କା ଦରକାର, ଆଉ ମୋ ବାପାଙ୍କ ପାଖରେ ଏତେ ଟଙ୍କା ନାହିଁ।
ଆଲୋ ପାଗିଳି, ତୁ ଏଇ କଥା ପାଇଁ କହୁଛୁ ପାଠ ପଢିବୁନି? ତୁ କ'ଣ ଭୁଲିଗଲୁ ଆମେ ପୁରା ଶିବ ମନ୍ଦିରରେ ଶପଥ ନେଇଥିଲେ ଆମ ରାସ୍ତାରେ ଯାହା ବି ପ୍ରୋବ୍ଲେମ ଆସିବ ଆମେ ସାଙ୍ଗ ହିଁ ତାକୁ ସଲ୍ଭ କରିବା ବୋଲି? ତୁ ଟଙ୍କା ପଇସାର ଟେନସନ୍ ଜମାରୁ ବି ନେନି। କାଲି ମୋ ସାଙ୍ଗ ମୋତେ ଫୋନ୍ କରିଥିଲା, ସେ ବାଙ୍ଗାଲୋରରେ ଚାକିରି କରୁଛି। ସେ କହୁଥିଲା ତା ଅଫିସରେ ଗୋଟେ ଭଲ ପୋଷ୍ଟ ଅଛି, ଆଉ ମୁଁ ଭାବୁଛି କାଲି ହିଁ ବାଙ୍ଗାଲୋର ଯାଇକି ସେଠି ଜବ୍ କରିବି।
ଆଉ ତୋ ପାଇଁ ଯେତିକ ବି ପଇସା ଦରକାର ହବ ନା, ସବୁ ମୁଁ ଆରେଞ୍ଜ କରିଦେବି।
ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଯଦି ତମେ ଏବେଠୁ ଜବ୍ କରିବ, ତମ ଛୋଟବେଳୁ ଯୋଉ ସ୍ୱପ୍ନ ଦେଖିଛ ଇଞ୍ଜିନିୟର ହବ ବୋଲି, ତାର କ'ଣ ହବ? ତମେ ମୋ ପାଠପଢ଼ା କଥା ଛାଡ଼, ମୁଁ ତ ଗୋଟେ ଝିଅଟା, ମୁଁ ପାଠ ନ ପଢ଼ିଲେ ବି ଚଳିବ। ତମେ ମୋ ଟେନସନ୍ ଛାଡ଼, ତମେ ତମ ନିଜ କ୍ୟାରିୟର ଉପରେ ଫୋକସ୍ କର ଆଉ ନିଜ ସ୍ୱପ୍ନକୁ ପୂରଣ କର।
ଆଲୋ ପାଗେଳି, ତୋ ସ୍ୱପ୍ନ କୋଉଟା, ମୋ ସ୍ୱପ୍ନ କୋଉଟା କହିଲୁ? ଆଁ, ଆଉ ଗୋଟେ କଥା, ତୁ ହଉଛୁ ମୋ ଦୁନିଆ, ତୋ ଠାରୁ ହିଁ ମୁଁ ସବୁ ଖୁସି ପାଇଛି। ତୋ ପାଇଁ ପାଠ ପଢ଼ା କ'ଣ, ତୋ ପାଇଁ ତ ମୁଁ ଦୁନିଆ ବି ଛାଡ଼ିଦେବି।
ପାଗଳ ନା କ'ଣ? ଏମିତି କ'ଣ କହୁଛ?
ଆଲୋ ପାଗେଳି, କ'ଣ ହେଇଛି? କ'ଣ ପାଇଁ ଏମିତି ମନ ଦୁଃଖ କରୁଛୁ? ଆଁ, ଓଏ, ନ କହିଲେ ମୁଁ କେମିତି ଜାଣିବି କହିଲୁ? କ'ଣ ହେଇଛି କହ।
ମତେ ନା ଜମାରୁ ବି ଭଲ ଲାଗୁନି। ତମକୁ କେତେ ଦିନ ଛାଡ଼ିକି ମୁଁ କେମିତି ରହିବି କୁହ ନା?
ଆରେ ମୁଁ କ'ଣ ସବୁଦିନ ପାଇଁ ତୋତେ ଛାଡ଼ିକି ପଳଉଛି କି? ବର୍ଷେ 2 ବର୍ଷର କଥା, ମୁଁ ପୁଣି ଫେରି ଆସିବିନି ନା? ତା ଛଡ଼ା ସେତେବେଳକୁ ତ ପଢ଼ା ସରିଯାଇଥିବ। ମୁଁ ସିଧା ବାଙ୍ଗଲୋରରୁ ଆସିବି, ତମ ଘରକୁ ଯିବି, ଆଉ ତମ ବାବାଙ୍କୁ କହିବି, ଶ୍ୱଶୁରଜୀ, ମୁଁ ଏଥର ଯୋଗ୍ୟ ହେଇଯାଇଛି ତମ ଝିଅ ପାଇଁ, ଆଉ ତମ ଝିଅକୁ ମୋ ସହିତ ମ୍ୟାରେଜ୍ କରିଦିଅ। ତାପରେ ସିଧା ତମକୁ ନେଇ ଆସିକି ଆମ ଘର ବୋହୂ ବନେଇଦେବି।
ତମେ ସତ କହୁଛ?
ହୁଁ, ପୁରା ସତ କହୁଛି।
ହେଲେ ଆଉ ଗୋଟେ କଥା, ତମେ ସେଠି ନା ଆଉ କୋଉ ଝିଅକୁ ଟିକେ ବି ଅନେଇବନି, କାରଣ ଆଜିକାଲିକା ଝିଅ ଜମାରୁ ବି ଭଲ ନୁହନ୍ତି। ତମକୁ ଯଦି ମୋ ଠାରୁ ଆଉ କୋଉ ଝିଅ ଛଡ଼େଇ ନେବ, ମୁଁ କେମିତି ସହିବି କହିଲ? ତ ମୋ କଥା ଟିକେ ଭାବିବ ଲୋ, ଏଠି ତମ ଗୋଟେ ପାଗଳିଟେ ଅଛି।
ଆଲୋ ପାଗିଳି, ଏ ସମିତ କେବଳ ଶ୍ରାବଣୀକୁ ଭଲ ପାଉଛି, ଆଉ ଜୀବନ ଥିବା ଯାଏଁ ସେ ଶ୍ରାବଣୀକୁ ଭଲ ପାଇବ, ବୁଝିପାରିଲୁ ନା?
ଆବେ, ତୁ ଯିବୁ ନା ଯିବୁନି? ନହେଲେ ମୁଁ ଘରକୁ ଯାଉଛି, ଆଉ ତମେ ଦି ଜଣ ଏଠି ପ୍ରେମ ଗପ ଗପୁଥା।
ଶ୍ରାବଣୀ, ସେ ବ୍ୟସ୍ତ ହେଲାନି, ମୁଁ ଯାଉଛି। ତୁ ଜମା ବି ମନ ଦୁଃଖ କରନି, ଭଲସେ ଖିଆପିଆ କରିବୁ, ମନ ଦେଇ ପାଠ ପଢ଼ିବୁ, ହେଲା? ମୁଁ ଯାଉଛି, ମୁଁ ଜଲ୍ଦି ପୁଣି ଫେରିବି, ହେଲା?
ତମେ ବି ନିଜ ଯତ୍ନ ନବ, ଠିକ ଟାଇମରେ ଖିଆପିଆ କରିବ। ଆଉ କୋଉ ଝିଅକୁ ଟିକେ ବି ଅନେଇବନି କହିଦଉଛି।
ହୁଁ। ଆରେ ମୁଁ କହିଲି ନା, ମୋ ପାଇଁ ମୋ ଶ୍ରାବଣୀ ଅଛି, ମୋର ଆଉ କେହି ବି ଦରକାର ନାହିଁ, ହେଲା? ମୁଁ ଯାଉଛି, ଟାଟା ଟା। ଆରେ ଚା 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 ଚା, ଟିକେ ଲେଟ୍ ହେଇଗଲା, ଚା, ଟାଟା। ଜମା ଟେନସନ୍ ନବନି, ହେଲା? ପଢ଼ାପଢ଼ି ଭଲସେ କରିବୁ, ହେଲା?